ଓଡ଼ିଶା ପାଇଁ ଛତିଶଗଡ଼ ଚିନ୍ତା ବଢ଼ାଉଥିବା ବେଳେ ଗମନାଗମନ ଏବଂ ଯାତାୟାତ ଉପରେ କଟକଣା ଲଗାଯାଇଛି। କୋରାପୁଟ ସୀମାନ୍ତକୁ ସିଲ୍ କରାଯାଇଛି। ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ପାଇଁ କୋଭିଡ୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଯେକୌଣସି ପରିସ୍ଥିତିରେ ବାହାରୁ ଆସିଲେ ମଧ୍ୟ RTPCR test ଏବଂ ହୋମ୍ କ୍ୱାରେଣ୍ଟାଇନ୍ ଜରୁରୀ ବୋଲି ଜିଲ୍ଲାପାଳ କହିଛନ୍ତି। ମାସ୍କ ବ୍ୟବହାର ଏବଂ ସାମାଜିକ ଦୂରତା ମାନିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ଜିଲ୍ଲାପାଳ ଅବଦୁଲ ଅଖତାର ଜିଲ୍ଲା କୋଭିଡ୍ ହସ୍ପିଟାଲ ପରିଦର୍ଶନ କରିବା ସହିତ ଅଧିକାରୀମାନଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି।
कोविड को सामना करने के लिए नाइट कर्फ्यू सभी पालन करना ज़रूरी है और जो मास्क गाइडलाइंस दिया है, मास्क वेयरिंग और सोशल डिस्टेंसिंग, ये सभी लोगों से निवेदन है कि वो ज़रूर सभी फॉलो करें। और कल से सभी पब्लिक ट्रांसपोर्ट बंद है फ्रॉम उड़ीसा टू छत्तीसगढ़ और छत्तीसगढ़ टू उड़ीसा।
ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ଆମେ ଯେଉଁ କୋଭିଡ ହସ୍ପିଟାଲ ପ୍ରିଭିୟସଲି କୋଭିଡ 1ରେ ଚାଲୁଥିଲା, ସେ କୋଭିଡ ହସ୍ପିଟାଲକୁ ଆମେ ଚେଷ୍ଟା କରୁଛୁ ଯେ ଜଲ୍ଦି ଆମେ ଆଉ ଥରେ ରେଡ଼ି କରିକି ରଖିଦେବୁ। ତାର ଏ ମାନେ ନାହିଁ କି ଆମେ କୋରାପୁଟରେ କିଛି we are facing any problem as such. ଆମର ନମ୍ବର ସବୁ ଏବେ ଭଲ ଭାବରେ ଅଣ୍ଡର କଣ୍ଟ୍ରୋଲ ଅଛି। ଆଉ ଆମର ଯେଉଁ ନେବରିଂ ଡିଷ୍ଟ୍ରିକ୍ଟ ଅଛି ବସ୍ତର ଛତିଶଗଡ଼ର, ସେଇଠି ବି ନମ୍ବର ଛତିଶଗଡ଼ର ବାକି ଜିଲ୍ଲା ଅପେକ୍ଷା କମ୍ ଅଛି। ଆଉ ୱାନ୍ ୱିକ୍ ଭିତରେ କୋଭିଡ ହସ୍ପିଟାଲ ଯେଉଁ ପ୍ରିଭିୟସ୍ ଥିଲା ତାଠାରୁ ବି ଭଲ ବେଟର କଣ୍ଡିସନରେ 150 ବେଡ୍ ସାଥିରେ ରେଡି ହେଇକି ରହିବ, ଜଷ୍ଟ ଇନ୍ କେସ୍ ଆମକୁ କେବେଟା ଦରକାର ପଡ଼ିଲା ତ।